ଏଇ ଦେଖ, ଏଇ ଦେଖ ସନ୍ତୋଷୀ, ଏ ଗ୍ରହ ନାୟକ ଶନୀଶ୍ୱରକୁ ଅପମାନ କରି ତା ଭକ୍ତ ଲୀଳାବତୀଟା ଏପରି ପାଉଛି ଜୀବନ୍ତ ଯନ୍ତ୍ରଣା। ଅପେକ୍ଷା କର ସନ୍ତୋଷୀ, ଦିନ ଆସିବ ଘର କୋଣେ ଲୁଚି ରହି ପଣତରେ ପୋଛିବୁ ତ ଲୁହ। ଆଉ ଠିକ ସେଦିନ ଶନିର ପ୍ରତାପକୁ ମନେ ପକାଇ ନିଜ ଜୀବନକୁ ଧିକ୍କାର କରିବୁ, ଧିକ୍କାର।
ଶନି, ଅନ୍ୟାୟର ସବୁ ସୀମା ତମେ ଟପି ସାରିଛ ଶନି।
ସନ୍ତୋଷୀ, ସନ୍ତୋଷୀ,
କିନ୍ତୁ ଆଉ ନୁହେଁ। ମୋ ଭକ୍ତାର ନେତ୍ରରେ ଲୋତକ ଦେଇ ତମେ ହେଉଛ ମହା ଅପରାଧୀ। ସେଥିପାଇଁ ତୁମେ ଭୋଗିବ ଅମାପ ଯନ୍ତ୍ରଣା।
ସନ୍ତୋଷୀ,
ହଁ, ମୁଁ ସନ୍ତୋଷୀ। ଶାନ୍ତ ଥିଲେ ଶରୀର ଠାରୁ ଆହୁରି ଶୀତଳ, ଆଉ ଥରେ ଅଶାନ୍ତ ହେଲେ ଅଗ୍ନି ଠାରୁ ଆହୁରି ଭୟଙ୍କର।
ସନ୍ତୋଷୀ,
ଅପେକ୍ଷା କର ଶନି, ଆଜି ସ୍ୱଚକ୍ଷୁରେ ଦେଖିବେ ଦର୍ଶକ ଏ ସନ୍ତୋଷୀ ହସ୍ତରେ ଏ ଗ୍ରହ ନାୟକ କିପରି ନେଉଛି ଅନ୍ତିମ ବିଦାୟ।
ସନ୍ତୋଷୀ,
ଆଜି ନେବ ଅନ୍ତିମ ବିଦାୟ। ଇଷ୍ଟ ଚିନ୍ତ ଚିତ୍ତ କରିଥାଏ, ଆଜି ନେବ ଅନ୍ତିମ ବିଦାୟ। ଆଜି ନେବ ଅନ୍ତିମ ବିଦାୟ। ଇଷ୍ଟ ଚିନ୍ତ ଚିତ୍ତ କରିଥାଏ, ଆଜି ନେବ ଅନ୍ତିମ ବିଦାୟ। ଯେତେ ବର ପାଇଛୁ ଅଭୟ, ଆସି ରକ୍ଷା କରୁ ମୃତ୍ୟୁଞ୍ଜୟ। ଯେତେ ବର ପାଇଛୁ ଅଭୟ, ଆସି ରକ୍ଷା କରୁ ମୃତ୍ୟୁଞ୍ଜୟ। ଅବନି କରିବି ରକ୍ତମୟ, ଆଜି ନେବ ଅନ୍ତିମ ବିଦାୟ। ହେଲ ସନ୍ତୋଷୀର ପ୍ରତିବାଦୀ, ନେବ ଦୁହେଁ ଜୀବନ୍ତ ସମାଧି। ହେଲ ସନ୍ତୋଷୀର ପ୍ରତିବାଦୀ, ଦୁହେଁ ନେବ ଜୀବନ୍ତ ସମାଧି। ଜଗତ ଘଟିବ ମମ ଜୟ, ଆଜି ନେବ ଅନ୍ତିମ ବିଦାୟ। ଧୀରେ ଆଙ୍କିବି ଝୋଟି, ସୂର୍ଯ୍ୟ କାନ୍ଦିବ କପାଳ। ଧୀରେ ଆଙ୍କିବି ଝୋଟି, ସୂର୍ଯ୍ୟ କାନ୍ଦିବ କପାଳ। ଭାଙ୍ଗିଦେଲ ସୁମନ ହୃଦୟ, ଆଜି ନେବ ଅନ୍ତିମ ବିଦାୟ।
ସନ୍ତୋଷୀ,
ଶନି,
ଗ୍ରହ ନାୟକ ଶନୀଶ୍ୱରକୁ ମୃତ୍ୟୁଦଣ୍ଡ ଦେବା ଦୂରର କଥା, ତାର ଲୋମ ସ୍ପର୍ଶ କରିବାକୁ ଚେଷ୍ଟା କଲେ କପାନଳେ ଚାଳି ପଡ଼ି ପାଉଁଶ ହୋଇଯିବ ସନ୍ତୋଷ।
ଶନି।
ଶନିର ଚକ୍ରାନ୍ତକୁ ପରଖିବା ପାଇଁ ଜନ୍ମ ନେଇନି କେହି ଜଣେ ଅବନ୍ତୀ ସମ୍ରାଟ।
ଶନି।
ଆଜି ଜାଣି ଶୁଣି ପଶି ଯାଇଛ ତୁମେ ସେଇ ଚକ୍ରାନ୍ତର ଚକ୍ର ପ୍ରହ। ମହାଭାରତର ଅଭିମନ୍ୟୁ ପରି ଅଧୀନରେ ମୃତ୍ୟୁବରଣ କରିବ ସନ୍ତୋଷୀ, ଅଧୀନରେ ମୃତ୍ୟୁବରଣ କରିବ।
ଶନି।
ଆଉ ଯଦି ପ୍ରାଣ ପ୍ରତି ମମତା ଥାଏ, ତେବେ ଗ୍ରହରାଜ ଶନୀଶ୍ୱରକୁ ଶରଣାପନ୍ନ କରି କର ତମ ବଶ୍ୟତା ସ୍ୱୀକାର। ନଚେତ୍ ମୋ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଥିବା ପ୍ରତିଫଳଟା ବହୁତ ମହଙ୍ଗା ପଡ଼ିବ ସନ୍ତୋଷ।
ଶନି।
ଏଇ ଜନ ସାମ୍ରାଜ୍ୟରେ ଖେଳିଯିବ ଆତଙ୍କ ଜୁଆର।
ଶନି।
ଶନି ବିରୁଦ୍ଧରେ ଅସ୍ତ୍ର ଧରିଲ, ଜାଣି ମରଣ ମାଳକୁ ପରିଲ। ଶନି ବିରୁଦ୍ଧରେ ଅସ୍ତ୍ର ଧରିଲ, ଜାଣି ମରଣ ମାଳକୁ ପରିଲ। ଅସ୍ତ୍ର ହସ୍ତ ନିଶ୍ଚ ତୋର ଭାଙ୍ଗିବି, ଗର୍ବ ଅହଙ୍କାର ତୋର ଭାଙ୍ଗିବି। ଅସ୍ତ୍ର ହସ୍ତ ପଦ ନିଶ୍ଚ ଭାଙ୍ଗିବି, ତୁମ ଗର୍ବ ଅହଙ୍କାର ଭାଙ୍ଗିବି। ରକ୍ଷା କରନ୍ତୁ ଆସି ଗଜାନନ, କେତେ ଲେଖଇ ଅଧମ ସମାନ।
ସେହିଠାରେ ଠିଆ ହୁଅ ଶନି। ନିଜର କ୍ରୋଧକୁ ସମ୍ବରଣ କରି ସସମ୍ମାନେ ଚାଲିଯାଅ ନିବାସେ ତୁମର।
ନାଥ,
ଆଉ ଯଦି ସନ୍ତୋଷୀ ବିରୁଦ୍ଧେ ଅସ୍ତ୍ର ଧରିବାକୁ ଚେଷ୍ଟା କର, ତେବେ ତାର ପ୍ରତି ଉତ୍ତର ଦେବ ମୋହର ପିନାକ ତ୍ରିଶୂଳ।
ନାଥ,
ଓହୋ ମୋ ଭୋଳାନାଥ ଶିବ, ଯାହାର ଇଙ୍ଗିତରେ ସ୍ତମ୍ଭୀଭୂତ ହୁଏ ମୋ ସେହି ଭୋଳାନାଥ ଶିବ। ଛଳନାର ଇନ୍ଦ୍ରଜାଲରେ ଆବଦ୍ଧ କରି ଶିବ ପରିବାର ଆଣିଛ ତୁମେ ଅଶାନ୍ତିର ଝଡ଼।
ନାଥ,
କିନ୍ତୁ ଆଉ ନୁହେଁ ଶନି, ତୁଟି ଯାଉ ଗୁରୁ ଶିଷ୍ୟଙ୍କ ଅତୁଟ ମମତା।
ନାଥ,
ଆତ୍ମୀୟ ନାତୁଣୀ ପାଇଁ ଏ ଭୋଳାନାଥ ଶିବ ନିଜକୁ ବଦଳାଇ ଦେଇପାରେ।
ନାଥ।
ନିଜର କୁକୃତିକୁ ଚରିତାର୍ଥ କରିବା ପାଇଁ ଯିଏ ନିରୀହ ପ୍ରାଣୀକୁ ଯନ୍ତ୍ରଣା ଭଉଁରୀ ଭିତରକୁ ଠେଲି ଦେଇପାରେ, ସ୍ୱାର୍ଥର ଚାଦର ଢାଙ୍କି ହୋଇ ଯିଏ।
ଅନ୍ୟାୟ, ସେଇ ମତେ ମିଥ୍ୟା ପ୍ରତିଶ୍ରୁତି ପ୍ରତ୍ୟକ୍ଷରେ ତୁମେ କରିଛ ଶତ୍ରୁତା ସ୍ଥାପନ।
ଶନିଦେବ,
ଏଥିପାଇଁ ଭୋଗିବାକୁ ପଡ଼ିବ ତୁମକୁ ଅକଥ୍ୟ ଲାଞ୍ଛନା।
ଶନିଦେବ,
ଆଜି ଏ ସମଗ୍ର ସୃଷ୍ଟି ଦେଖିବ ଶନି ହସ୍ତେ ଶିବ ମରଣର ଦର୍ଶନ।
ନାରାୟଣ ନାରାୟଣ ନାରାୟଣ। ତୁମେ ଏ କଣ କରୁଛ ପ୍ରଭୁ? ବେନିଙ୍କ ମଧ୍ୟରେ ଯଦି କଳହ ସୃଷ୍ଟି କରିବ, ତେବେ ସକଳ ଜନତା ତୁମକୁ ନିନ୍ଦା କରିବେ।
ଦେବର୍ଷି,
ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିପାରେ କଳଙ୍କ କାଦୁଅ। ନାରାୟଣ ନାରାୟଣ।
ଦେବର୍ଷି,
ଶୂନ୍ୟରେ ଏହି ଦୃଶ୍ୟକୁ ଅବଲୋକନ କରିସାରିବା ପରେ ଏକ ହିତ ଉପଦେଶ ଦେଇ ତୁମର ଦ୍ୱନ୍ଦ୍ୱ ନିବାରଣ କରିବା ପାଇଁ ଧାଇଁ ଆସିଛି ଏ ଦେବର୍ଷି ନାରଦ।
ଦେବର୍ଷି,
ମାନିଲେ ରହିବ ନିଶ୍ଚୟ ସଭିଙ୍କ ସମ୍ମାନ, ନ ମାନିଲେ ଧ୍ୱଂସ ହୋଇଯିବ ନିଶ୍ଚୟ ଏ ସୁନ୍ଦର ଧରିତ୍ରୀ।
ଦେବର୍ଷି,
ଅକାଳରେ ନିରୀହ ପ୍ରାଣୀମାନେ ମୃତ୍ୟୁବରଣ କରିବେ। ନାରାୟଣ ନାରାୟଣ।
ଦେବର୍ଷି,
ତେଣୁ ମୋ କଥା ମାନି ଚାଲିଯାଅ ସେହି ବୈକୁଣ୍ଠ ବିହାରୀ ନାରାୟଣଙ୍କ ନିକଟେ। ସେ ହିଁ ଏଥର ଉପଯୁକ୍ତ ବିଚାର କରିବେ। ନାରାୟଣ ନାରାୟଣ।
ଦେବର୍ଷି,
ମାନନ୍ତୁ ଶନି ଶଙ୍କର ମୋର ଏ ହିଆଳି, ବୈକୁଣ୍ଠ ଯାଆନ୍ତୁ ଚଳି ହେ, ବୈକୁଣ୍ଠ ଯାଆନ୍ତୁ ଚଳି।
ଦେବର୍ଷି।
ଗୁରୁ ଶିଷ୍ୟ ମଧ୍ୟେ ହେଲା କଳି, ସିନା ଏ ସଂସାର ଯିବ ଜଳି। ଗୁରୁ ଶିଷ୍ୟ ମଧ୍ୟେ ହେଲା କଳି, ସିନା ଏ ସଂସାର ଯିବ ଜଳି। ବିଚାର କରିବେ ବନମାଳୀ ହେ, ବୈକୁଣ୍ଠ ଯାଆନ୍ତୁ ଚଳି ହେ, ବୈକୁଣ୍ଠ ଯାଆନ୍ତୁ ଚଳି। ତାହାର ଇଙ୍ଗିତେ ଚରାଚର ହୁଅଇ ଚଳ ଚଞ୍ଚଳ, ଯାହା ପାଇଁ ନଦ ନଦୀ ସମୁଦ୍ର ହୁଅନ୍ତି ହୁଅନ୍ତି ସିନା ଅଚଳ। ତାହାର ଇଙ୍ଗିତେ ଚରାଚର ହୁଅଇ ହୁଅଇ ଚଳ ଚଞ୍ଚଳ, ଯାହା ପାଇଁ ନଦ ନଦୀ ସମୁଦ୍ର ହୁଅନ୍ତି ହୁଅନ୍ତି ସିନା ଅଚଳ। ତାର ଶ୍ରୀପାଦ ପଙ୍କଜ ଲାଗି ଚମଣା ହେଲା ବୈକୁଣ୍ଠ ମାର୍ଗୀ। ତାର ଶ୍ରୀପାଦ ପଙ୍କଜ ଲାଗି ଚମଣା ହେଲା ବୈକୁଣ୍ଠ ମାର୍ଗୀ। ବୁଆଇ ଦେଇ ଅଇଁଠା ଖୋଳି ବୈକୁଣ୍ଠ ଯାଆନ୍ତୁ ଚଳି, ବୈକୁଣ୍ଠ ଯାଆନ୍ତୁ ଚଳି।
ଭୋଳାନାଥ। ଆଉ ଯଦି ଏହାର ଉପଯୁକ୍ତ ବିଚାର ନ ହୁଏ, ତେବେ କପାନଳେ ଚାଲି ପଡ଼ି ପାଉଁଶ କରିଦେବି ବିଶ୍ୱ ବ୍ରହ୍ମାଣ୍ଡକୁ, ଧ୍ୱଂସ ବିଧ୍ୱଂସ କରିଦେବ ମଣ୍ଡଳକୁ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିବି ମୋ ନାମକୁ ମୋହର। ସର୍ବପରେ ଦୁନିଆ ଦେଖିବ ଗ୍ରହ ରାଜା ଶନିର କୋପ ଦୃଷ୍ଟି କେତେ ଭୟଙ୍କର, କେତେ ଭୟଙ୍କର।
ମାରେ,
ଜିଜି।
ମୁଁ ତୋ ପ୍ରତି ଯେଉଁ ଅନ୍ୟାୟ କରିଛି ସେଥିପାଇଁ ମୋତେ କ୍ଷମା କରିଦେବୁ। ଆଜି ମୁଁ ବୁଝିପାରୁଛି ରେ ମା, ପାଣିକୁ ଯେପରି ଅସ୍ତ୍ର ଖଣ୍ଡ ବିଖଣ୍ଡିତ କରିପାରେ ନାହିଁ, ଠିକ ସେମିତି ସମ୍ପର୍କକୁ କାଟିଲା ଭଳି ଅସ୍ତ୍ର ଏ ସୃଷ୍ଟିରେ ନିର୍ମାଣ ହୋଇନି।
ଜିଜି।
ଏହା କେବଳ ବିବେକୀ ମନୁଷ୍ୟମାନେ ବୁଝିପାରିବେ, ଯିଏ ସମ୍ପର୍କର ମୂଲ୍ୟକୁ ବୁଝିଛି। ଆସ ମା, ଜେଜେ କହି ଲାଗିଯାଅ ବକ୍ଷରେ ମୋହର। ଗେଲି ନାତୁଣୀକୁ ଛାତିରେ ଜାବୁଡ଼ି ଧରି ଏ ଭୋଳାନାଥ ଶିବ କହିବ, ମୋ ସନ୍ତୋଷୀ ମୋ ଜୀବନ।
ଜିଜି, ଜିଜି, ଜିଜି।
ଏଠି ନାରୀ ପାଇଁ ସମସ୍ତେ ପାଗଳ। ଏଠି ନାରୀ ପାଇଁ ମହିଷା ମରିଛି, ଏଠି ନାରୀ ପାଇଁ ରାବଣ ମରିଛି, ଆଉ ଏଠି ନାରୀ ପାଇଁ ମହାଭାରତ ସୃଷ୍ଟି ହୋଇଛି। ହେଲେ ଗୋଟାଏ ନାରୀ ପାଇଁ ମୋ ସଂସାରଟା ଭାସି ଯାଇଛି, ଭାସି ଯାଇଛି ମୋ ସଂସାର, ଭାସି ଯାଇଛି ମା ସଂସାର। ହେଲେ ସେଇ ନାରୀ ଜଣକ ହେଉଛି କୁଆଡ଼େ ମା ସନ୍ତୋଷୀ, ମା ସନ୍ତୋଷୀ। ତାରି ପାଇଁ ମୋର ସର୍ବସ୍ୱ ଚାଲି ଯାଇଛି।
କିଏ ତୁମେ? ସନ୍ତୋଷୀ ପାଇଁ ତୁମର ସଂସାର ଭାଙ୍ଗି ଦେଇଛି। କିଏ ତୁମେ? କଣ ତୁମର ପରିଚୟ?
ତୁମେ ଯଦି ଗୋଟାଏ ପାଗଳକୁ ପରିଚୟ ପଚାରିବ, ତାହେଲେ ମୁଁ କହିବି ତୁମେ ଗୋଟାଏ ବଧ ପାଗେଳି, ବଧ ପାଗେଳି ତୁମେ। ଏଇ ସନ୍ତୋଷୀ ମାକୁ ତୁମେ ଦେଖିଛ? ଦେଖିଛ ତୁମେ? କହିପାରିବ ସେ କୋଉଠି ରୁହେ?
ନିଶ୍ଚୟ ନିଶ୍ଚୟ କହିପାରିବି ମୁଁ। ସେ ଆକାଶରେ ରୁହେ, ସେ ମାଟିରେ ରୁହେ, ପାଣି, ପବନ, ଅଗ୍ନି, ସେ ସବୁଠାରେ ବିରାଜମାନ। ଅନ୍ତରରେ ଭକ୍ତି ରଖି ତାକୁ ଯେଉଁଠି ଡାକିବ ସିଏ ସେଇଠି ଦର୍ଶନ ଦେଇଥାଏ।
ତାହେଲେ ସେ କାହିଁକି ମୋ ଡାକ ଶୁଣୁନି? ମୋ ଡାକ କଣ ତାକୁ ଶୁଭୁନି? ସେ ଯଦି ମୋ ଡାକ ଶୁଣି ପାରୁଥାନ୍ତା, ତାହେଲେ ମୋର ଏଇ ଅବସ୍ଥା ହୋଇନଥାନ୍ତା। ଆଜି ଏଇ ସାଧବ ରଘୁଦାସ ଗୋଟାଏ ଦାଣ୍ଡର ଭିକାରୀ, ପେଟକୁ ମୁଠାଏ ଖାଇବା ପାଇଁ ଏଇ ବୁଲା କୁକୁର ମାନଙ୍କ ସହିତ ଲଢେଇ କରି ଅଇଁଠା ପତ୍ର ଚାଟୁଛି, ଅଇଁଠା ପତ୍ର ଚାଟୁଛି ସେ।
ହେଲେ ଏଥିରେ ସନ୍ତୋଷୀର ଦୋଷ କଣ?
କେବଳ ତାରି ପାଇଁ କେବଳ ତାରି ପାଇଁ ମୋ ବାପ ପଡ଼ିଆଟା ନିଲାମ ହେଇଯାଇଛି, ନିଲାମ ହୋଇଯାଇଛି ମୋ ବାପ ପଡ଼ିଆଟା। ଏଇ ସମାଜରେ ସମସ୍ତେ ତାକୁ ଦେବୀ ବୋଲି କହିପାରନ୍ତି, ହେଲେ ଏଇ ସାଧବ ରଘୁଦାସ ସେ କହିବ ସେଇଟା ଗୋଟାଏ ପାଷାଣ ପ୍ରତିମାଟାଏ,
ରଘୁ,
ସେଇଟା ଗୋଟାଏ ହୃଦୟହୀନ ଦେବୀଟାଏ, ସେଇଟା ଗୋଟାଏ ମା ନାମରେ କଳଙ୍କ, କଳଙ୍କ ସେଇଟା। ଆଜି ତାରି ନାମ ଧରି ଏହି ରଘୁଦାସ ଆତ୍ମହତ୍ୟା କରିଦବ, ଆତ୍ମହତ୍ୟା କରିବ।
ରଘୁ ସାଧବ, ଥରେ ଭଲ କରି ଦେଖ ରଘୁ, ତମେ ଯେଉଁ ସନ୍ତୋଷୀ ନାରୀ ନିନ୍ଦା ଗାଉଛ, ଯେଉଁ ସନ୍ତୋଷୀ ମାକୁ ତୁମେ ସାରା ସାରା ସବୁଆଡ଼େ ଖୋଜୁଛ, ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ସେଇ ସନ୍ତୋଷୀ ମା।
ମା, ମା,
ରଘୁ,
ଆପଣ ସତ କହୁଛନ୍ତି ମା?
ହଁ ରଘୁ, ମୁଁ ସତ କହୁଛି, ମୁଁ ହେଉଛି ସେଇ ସନ୍ତୋଷୀ ମା।
ମା, ମୋର ପ୍ରଣାମ ଘେନା କରନ୍ତୁ ମା।
ହେଲା ବାବା, ହେଲା ରଘୁ, ହେଲା।
ହେଲେ ମା, ସତରେ ସତରେ କଣ ମୋର ଏଇ ଦୁଃଖର ସକାଳ ପାଇବନି? ସତରେ କଣ ମୋର ସୁଖର ସୂର୍ଯ୍ୟ ଉଇଁବନି?
ଉଇଁବ, ନିଶ୍ଚୟ ଉଇଁବ ତୋ ଜୀବନରେ ସୁଖର ସୂର୍ଯ୍ୟ।
ମା, ମା,
ସକଳ ବୈଭବକୁ ଅଧିକାର କରି ତୁ ଆନନ୍ଦରେ ତୋ ଜୀବନ ନିର୍ବାହ କରିବୁ ରଘୁଦାସ।
ମା,
ଆଉ ସେତେବେଳେ ମୁକ୍ତ କଣ୍ଠରେ ମୋ ନାମ ଗାଇ କହୁଥିବୁ, ଜୟ ମା ସନ୍ତୋଷୀ।
ମା।
ହେଲା ରଘୁ, ହେଲା। ଏବେ ଚାଲ ମୋ ସହିତ। ଆଉ କେବେ ଭାଗ୍ୟକୁ ନିନ୍ଦା କରି କହିବନି ତୁମ ଜୀବନର ସବୁ ଦୁଃଖ ସୁଖ ତମ ଆଖିରୁ ଆରମ୍ଭ, ତମ ଓଠରେ ଶେଷ। ରଘୁ।
କେବେ ଖଇ କଉଡ଼ି, କେବେ ପାଳ ଦଉଡ଼ି, କେବେ ବହୁ ବହୁକା ଚକା ଚକା ଗଉଡ଼ି। କେବେ ଖଇ କଉଡ଼ି, କେବେ ପାଳ ଦଉଡ଼ି, କେବେ ବହୁ ବହୁକା ଚକା ଚକା ଗଉଡ଼ି। ଜୀବନକୁ କରି ମାଟି କଟେଇ, କେବେ ଭାଗ୍ୟେ କେବେ ଦେଲା ବଟେଇ। ଜୀବନକୁ କରି ମାଟି କଟେଇ, କେବେ ଭାଗ୍ୟେ କେବେ ଦେଲା ବଟେଇ। ହସିବ ବଦଳେ ଲୁହରେ ଶେଷ। ଆଖିରୁ ଆରମ୍ଭ ଓଠରେ ଶେଷ, ଆଖିରୁ